ଦିଶାର ବାପା ଏବେ ପୁଣି କ'ଣ ନେଇକି ଆସିଛନ୍ତି, ଆସନ୍ତୁ ମୁଁ ଦେଖାଉଛି।
କମ୍ଫର୍ଟ।
ତେଜପତ୍ର, ଡଭ୍ ସାବୁନ।
ଆଉ ଥରେ ଯାଇକି ଏସବୁ ଜିନିଷ ଆଣିଲେ, ଦୁଇଥର ଯାଇକି ଆଣିଲେ ନା?
ସେମିଆ।
ସେମିଆ ତ ଅଛି ନା କ'ଣ? ସେମିଆ ଅଛି, ଅଛି, ଅଛି।
ସର୍ଫ ପାଉଡର, ଡିଟର୍ଜେଣ୍ଟ ପାଉଡର, ଏଟା ମଇଦା 500।
ମଇଦା।
ମୁଢ଼ା ସାବୁନ।
ଏମାନେ ତ ଖାଇବେନି।
ମୁଢ଼ା ସାବୁନ।
ତୁ ବହୁତ ଖାଉ ନା?
ଏଇଟା ହେଲା ଆମର ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ କେତେ ନେଲା କହିଲ? 100 ଗ୍ରାମକୁ 35 ଟଙ୍କା।
ଏ ମୁଢ଼ା ଏଟା କେତେଟା?
ହଳଦୀ ଗୁଣ୍ଡ ନେଲା।
ତିନିଟା।
ହଳଦୀ ଗୁଣ୍ଡ ନେଲା 250କୁ 48 ଟଙ୍କା।
ହଁ, 48।
ତାପରେ ଧଣିଆ ଗୁଣ୍ଡ ନେଲା 100 ଗ୍ରାମକୁ 16 ଟଙ୍କା।
16 ଟଙ୍କା?
16 ଟଙ୍କା।
16, 16 ମାନେ 16 ତ?
16 ରୁପିଜ।
ଏ ବାଞ୍ଚ ହଁ ନା, ତାହେଲେ ଏଇଟା ତ 48 ଟଙ୍କା।
ହଁ, ଏଇଟା 250କୁ। ତାପରେ ହେଲା ଏଇଟା ହେଲା ଚାରମଗଜ, 100 ଗ୍ରାମକୁ 75 ଟଙ୍କା।
ହଁ, ସେ ଗୋଲମରିଚ ନେଇକି ଆସିଛ ନା?
ତାପରେ ଏଇଟା ହେଲା ଗୋଲମରିଚ, ଏଇଟା ଆମର ନେଲା 50 ଗ୍ରାମକୁ 46 ଟଙ୍କା। ରସୁଣ 500କୁ 60 60 ଟଙ୍କା।
ରସୁଣ ଅଛି।
ଟୋଟାଲ ଆମର
ଆଉ ପନିର କାହିଁ? ପନିର, ପନିର, ପନିର।
ଏଇଟା।
ଅଟା, ଅଟା, ପନିର। ମାମି, ଏଟା ଅଟା ଆଉ ପନିର। ନେ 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 ନେ, ଏଟା ନେ, ଏଟା ନେ। ଦିଅ ଦିଅ। ଓ, ସେଟା ଥଣ୍ଡା ଥଣ୍ଡା ଲାଗୁଛି, ସେଥିପାଇଁ ସେ ଧରିଛି। ଦେଖ ଦେଖ, ସେ ଖାଉଛି।
ଏଇଟା ନେଲା ପରା ରସୁଣ ନେଲା 60 ଟଙ୍କା।
ଏଇ, ତାକୁ ଖାଇତେ ଦିଅନି ବାବୁ।
ମଇଦା
ମାଗ ମାଗ ମାଗ, ସେ ଜରି ନହେଲେ ଖାଇବ।
ମଇଦା 500କୁ 23 ଟଙ୍କା।
ଉନକା ମୁହେ ଜିଆ।
ସୁଜି।
ସେମିତି କେନେ ମାଗୁଛୁ? ତାକୁ ଛଡ଼ାନି ସେମିତି। ତାକୁ କହିବ ବାବୁ ଦିଅ, ବାବୁ ଦିଅ। ସେଟା ଖୋଲିକି ଦେ।
ତାହେଲେ ସେ ଅନକା କୁହା ଅଛି।
ନା, ଜରି ଭିତରକୁ ପଳେଇବ।
ଦେଇଦବା ଚିକା। ତାପରେ
ନାରେ ଚିକା ନାରେ ଭିତରେ।
ତେଜପତ୍ର ନେଲା ଆମର 50 ଗ୍ରାମକୁ 13 ଟଙ୍କା। ଗୋଲମରିଚ ନେଲା ଆମର 50 ଗ୍ରାମକୁ ନା, ହଁ।
ଏ ଡଭ୍ ସାବୁନ।
50 ଗ୍ରାମକୁ 46 ଟଙ୍କା। ମୁଢ଼ା ସାବୁନ ଆମର ନେଲା
कितना रुपीस है?
45 ଟଙ୍କା। ତାପରେ କଣ୍ଡିସନର ଲୁଗା ପାଇଁ 95।
କଣ୍ଡିସନର।
ଏଇଟା ପୁରା ଇଏ କମ୍ଫର୍ଟ ନୁହେଁ ଏଇଟା।
ନା, ଆରଟା ଆଣିଲୁନି।
ଫ୍ୟାବ୍ରିକ କଣ୍ଡିସନର।
ହେଲେ ବି ଏଇଟା ଏତେ ଭଲ ନୁହେଁ।
ଫ୍ୟାବ୍ରିକ କଣ୍ଡିସନର।
ଏଟା ଭଲ ନୁହେଁ। ମାନେ ବାସ୍ନା ଭଲ ଯେ, ହେଲେ
ଆରେ ୟାର ଯେ ଯୋଉ ବି କମ୍ପୋନେଣ୍ଟସ୍ ଅଛି, ସେଇ ସେମ୍ କମ୍ପୋନେଣ୍ଟ କମ୍ଫର୍ଟର ବି ସେଇ ସେମ୍ କମ୍ପୋନେଣ୍ଟ।
ଆରଟା ହିଁ ଭଲ ଥିଲା। ଫାଷ୍ଟ ଯୋଉଟା ଆଣିଥିଲ ଫାଷ୍ଟ।
ଖାଲି ବ୍ରାଣ୍ଡିଂ ଚେଞ୍ଜ ଅଛି, ନହେଲେ ତାର କାମ ଯୋଉ ଇଏ ପ୍ରଡକ୍ଟର ବି ସେମ୍ କାମ। ମାର୍କେଟରେ ଖାଲି ବ୍ରାଣ୍ଡିଂ ନେଇକି ମାର୍କେଟିଂ।
ହେଲେ
ଆମେ ଯୋଉ ବ୍ରାଣ୍ଡିଂ ଗୁଡ଼ା ଆଡଭର୍ଟାଇଜମେଣ୍ଟ ଦେଖୁଛେ, ଆମକୁ ଲାଗୁଛି ସେଇ ବ୍ରାଣ୍ଡିଂ ଗୁଡ଼ା ଭଲ, ହେଲେ କମ୍ପୋନେଣ୍ଟ ସବୁ ସେମ୍। ଡେଲି ପର୍ପସ୍ ପାଇଁ ଏଇଟା କିଛି ଅସୁବିଧା ହବନି। ସେଟା ଡେଲି ପର୍ପସ୍ ହେଲେ ସେଟା ହାର୍ଡ, ଲୁଗାଟାକୁ ପୁରା ଇଏ ଛିଡ଼େଇ ଦେବ। ଚାରମଗଜ ନେଲା 100 ଗ୍ରାମକୁ 75 ଟଙ୍କା। ଧଣିଆ ଗୁଣ୍ଡ ନେଲା କେତେ? 100 ଗ୍ରାମକୁ 16 ଟଙ୍କା।
ଟୋଟାଲ କେତେ?
ହଳଦୀ ନେଲା 250କୁ 48।
ଚାରମଗଜ।
ଜିରା ଗୁଣ୍ଡ 100କୁ 35। ତାପରେ ଆମର ହଁ, ତାପରେ ଆମର ଇଏ ନେଲା, ସର୍ଫ ନେଲା, ୱାଶ ଡିଟର୍ଜେଣ୍ଟ ପାଉଡର।
ଓ, ଏଇଟା ମଇଦା ନା? ଆଉ ଶ୍ୟାମ୍ପୁ ନେଇକି, ଶ୍ୟାମ୍ପୁ।
ଶ୍ୟାମ୍ପୁ ଆମର ଟଙ୍କିକିଆ ପାଉଚ୍ ବାଲା ବାହାରେ କିଣିଲେ 50 ଟଙ୍କାର ଭଲ ମିଳିବ।
ଏହେ ବାବୁ।
ଡଭ୍ ସାବୁନ ଆମର ନେଲା କେତେ କହିଲ? 243।
56।
ତାପରେ ଆମର ଏଇଟା ନେଲା, ପନିର ନେଲା 200 ଗ୍ରାମକୁ 77, 78।
ଡିସକାଉଣ୍ଟ ଏହେ।
ଅଟା ନେଲା 210, 5 କିଲୋ। ଟୋଟାଲ ଆମର ଟୋଟାଲ ଆମର ଆସିଲା 1144, 1144।
ଆଜି ଭାତ ନା, ଆଜି ଭାତ ନା ରୁଟି? ହେଁ, ହଉ।
ସାଙ୍ଗମାନେ, ମୁଁ ଏବେ ରହୁଛି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ହଁ, ଏବେ କହ।
ଦିଶା ଦେଖାଯାଉନି। ଦିଶା, ମୁଣ୍ଡରେ କଣ ଲଗେଇଛୁ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, ସବସ୍କ୍ରାଇବ କରନ୍ତୁ, ଆମକୁ ଭଲ ଭଲ କରନ୍ତୁ।
ଆଉ ଏଇଟା କଣ ଲଗେଇଛୁ ଏଇଟା? ଆଉ ଏଇଟା ଆମର କଣ?
ଇଏ ନୂଆ ଡବା ତ ବାହାନା ଅନା, କାର୍ଡବୋର୍ଡ ଡବା, କାର୍ଡବୋର୍ଡ।
ବାବୁ, ଟାଟା ଟାଟା କର, ଟାଟା। ହଁ, ମୁଁ ଏବେ ରହିଲି, ଟାଟା, ବାଏ ବାଏ। ଏବେ ଆମେ ରୋଷେଇ କରିବୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ଢେର ସାରା ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ହିଁ ଆମେ ସବୁଦିନ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ବାଏ, ଟାଟା, ଧନ୍ୟବାଦ, ରହିଲୁ।